ଗଁଦିଆ ପୋଲିସର ବଡ଼ ସଫଳତା। ଦୀର୍ଘଦିନର ନଅ ୱାରେଣ୍ଟି ବିଭିନ୍ନ ମାମଲାରେ ଗିରଫ। ଢେଙ୍କାନାଳ ଜିଲ୍ଲାର ଗଁଦିଆ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଗଁଦିଆ ପୋଲିସ ଗତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନଅ ୱାରେଣ୍ଟକୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କୁ ଆଜି ଗଁଦିଆ ଜୁଡ଼ିସିଆଲ କୋର୍ଟ, ଢେଙ୍କାନାଳ କୋର୍ଟ ଓ କାମାକ୍ଷାନଗର କୋର୍ଟକୁ ପଠାଯିବ ବୋଲି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆମର କନଫିଡେନ୍ସିଆଲି ସୋର୍ସରୁ ଆମେ ଜାଣିଲୁ, ପ୍ରତ୍ୟେକ ୱାରେଣ୍ଟି ତର୍ଜମା କଲା ପରେ ବହୁତ ଗୁଡ଼ିଏ ୱାରେଣ୍ଟି ମାନେ ତାଙ୍କର ବହୁତ ଦିନର କେସ୍ ସବୁ ତାଙ୍କ ଏଗନେଷ୍ଟରେ ଅଛି। ତେଣୁ ଆମେ ଆମ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ ଏବଂ ଆମର ଜୋରନ୍ଦା ଫାଣ୍ଡି ଅଧିକାରୀ ଗଣ୍ଡାଇ ବାବୁ ଏବଂ ଥାନାର ସବ୍ ଇନ୍ସପେକ୍ଟର ସୁବ୍ରତ କୁମାର ସାହୁ ଏବଂ ଆମର ଷ୍ଟାଫ୍ ସବୁ ମିଶି କାଲି ରାତି, ରବିବାର ଅର୍ଥାତ୍ ସୋମବାର ନାଇଟ୍ରେ ଆମେ ଦୁଇ ତିନିଟା ଟିମ୍ ହେଇକିରି ଆଜି 8-9 ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ ଏବଂ ସେମାନେ ବିଭିନ୍ନ ଜିଆର୍ କେସ୍ ଆଉ ସେସନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। କେସ୍ ଜଣେ ଜଣଙ୍କର 2008ରୁ ମଧ୍ୟ କେସ୍ ଅଛି, 2005 ଜିଆର୍ କେସ୍, 2018, 2015, ଏମିତି ବହୁତ କେସ୍ ଅଛି। ହଁ, ଆଜି ଆମର ଜେଏମ୍ଏଫ୍ସି ଗନ୍ଦିଆ ଆଉ ସେସନ୍ସ କୋର୍ଟ ଢେଙ୍କାନାଳ ଆଉ କାମାକ୍ଷାନଗର କୋର୍ଟକୁ ମଧ୍ୟ ଚାଲାଣ ହେଉଛନ୍ତି।
ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।